ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଓଡିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଜିଲ୍ଲାସ୍ତରୀୟ ଡ୍ରାଇଭର ମହାସଂଘ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡିଶା ଡ୍ରାଇଭର ସଂଘର ମାଲକାନଗିରି ଜିଲ୍ଲା ସଭାପତି ଚିତ୍ରସେନ ବେହେରା ଏବଂ ଚିତ୍ରକୋଣ୍ଡା ଶାଖା ସଭାପତି ସୁଖଦେବ ମାଝୀଙ୍କ ମାଲକାନଗିରି ଜିଲ୍ଲାର ଶତାଧିକ ଡ୍ରାଇଭର ଚିତ୍ରକୋଣ୍ଡା ଇକୋ ପାର୍କ ସ୍ଥିତ କାର୍ଯ୍ୟାଳୟଠାରେ ପହଞ୍ଚି ଚିତ୍ରକୋଣ୍ଡା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ବାହାରି ବାଦ୍ୟଯନ୍ତ୍ରର ତାଳେ ତାଳେ ଚିତ୍ରକୋଣ୍ଡା ସହର ପରିକ୍ରମା କରି ଚିତ୍ରକୋଣ୍ଡା ହାଟପଦାଠାରେ ଏକ ସାଧାରଣ ସଭାରେ ଏକଜୁଟ ହୋଇଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭର ବନ୍ଧୁମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବ ସହିତ ସେମାନଙ୍କ ସୁରକ୍ଷା ଏବଂ ବିଭିନ୍ନ ନୀତି ନିୟମ ଏବଂ ଏକତା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ଶାଖାରେ ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ଶକ୍ତି ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ମାଝୀ, ବାବୁନା ସାଗରିଆ, ଗୁରୁନାଥ ହରିଜନ, ମନୋଜ କୁମାର ମହାନ୍ତି, ମନୋଜ କୁମାର ଲାଲ ଏବଂ ଶୁକ୍ରା ଖିଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚିତ୍ରକୋଣ୍ଡା ଶାଖାର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚିତ୍ରକୋଣ୍ଡାରୁ ବିଜୟ ଖେମୁଡୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
କରିକିରି ଆହୁରି ଟିକେ ଜୋରଦାର କରିଥାନ୍ତେ। ଆଉ ଆଜି ଯାହା ବି ଆମର ସଦସ୍ୟ ଭାଇମାନଙ୍କୁ ନେଇକରି କଲେକ୍ସନ କରାହେଇଛି ଆଉ ଏ ଯୋଉ ଆୟୋଜନର ବନ୍ଦୋବସ୍ତ କରାହେଇଛି, ସେଥିପାଇଁ ମୁଁ ଚିତ୍ରକୋଣ୍ଡା ସଭାପତି ସୁଖଦେବ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଇନକମିଂ କଲ୍ ନାଇଁ ରେ ତୋର।